ପିଚ୍ ରାସ୍ତାରେ ଲୋକେ ପୋଲିସର କାରନାମା ଦେଖି ହେଲେ ଆଶ୍ଚର୍ଯ୍ୟ। ଚୋର ବଦଳରେ ପୋଲିସକୁ ଗୋଡ଼ାଇଥିଲା ପୋଲିସ। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ବାନ୍ଧିଲା ପୋଲିସ। ବିଚ୍ ରାସ୍ତାରେ ଲୋକେ ଯାହା ଦେଖିଲେ ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ପୋଲିସକୁ ଗୋଡ଼ାଇ ଗୋଡ଼ାଇ ଝାଳନାଳ ହୋଇଯାଇଥିଲା ପୋଲିସ। ବିଚ୍ ରାସ୍ତାରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ପଡ଼ିଥିଲା ଚହଳ, ସମସ୍ତେ ପାଲଟି ଯାଇଥିଲେ କାବା। କାହିଁକି ପୋଲିସ ଗୋଡ଼ାଉଛି ପୋଲିସକୁ ହଠାତ୍ ବୁଝିପାରିନଥିଲେ କେହି। କିନ୍ତୁ ପରେ ଯେଉଁ ମାମଲା ସାମ୍ନାକୁ ଆସିଲା ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ହଁ ଆଜ୍ଞା, ଖାକି ବର୍ଦ୍ଦିରେ ଲାଗିଲା କଳଙ୍କ। ଯେଉଁ ନିଶାଦ୍ରବ୍ୟ ଗଞ୍ଜେଇକୁ ମୂଳପୋଛ କରିବାକୁ ପୋଲିସ ଚୋରଙ୍କ ନିଦ ହଜାଇ ଦେଇଥିଲା, ଏବେ ସେହି ନିଶାଦ୍ରବ୍ୟ ଗଞ୍ଜେଇ ବେପାରରେ ମାତିଛନ୍ତି ପୋଲିସ, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ତେବେ ଗଞ୍ଜେଇ ଚୋରାଚାଲାଣରେ ଲିପ୍ତ ଥିବା ଜଣେ ହୋମଗାର୍ଡ ଏବେ ଗିରଫ ହୋଇଛନ୍ତି। ହୋମଗାର୍ଡ ଜଣକ ହେଲେ ମନମୁଣ୍ଡା ଥାନାର ସମାରୁ ସେଠୀ। ଗଞ୍ଜେଇ ମାମଲାରେ ତାଙ୍କୁ ଗିରଫ କରିଛି ବାଉଁଶୁଣୀ ପୋଲିସ। ସୂଚନା ଅନୁଯାୟୀ ଗତକାଲି ବୌଦ୍ଧ ଏସ୍ପି ରାହୁଲ ଗୋଏଲଙ୍କ ନିର୍ଦ୍ଦେଶ କ୍ରମେ ବାଉଁଶୁଣୀ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବାଉଁଶୁଣୀ ପେଟ୍ରୋଲ ପମ୍ପ ନିକଟରେ ଯାଞ୍ଚ କରୁଥିବା ବେଳେ ଏକ ଆଇଚର ଟ୍ରକ୍ରୁ 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ସହ 2 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଅଭିଯୁକ୍ତ ପୈରବନ୍ଧ ଗ୍ରାମର ଦୈତାରୀ ମହାକୁଡ଼ ଓ ରଞ୍ଜିତ କର୍ମୀ ଗିରଫ ହୋଇଥିଲେ।
କାଲି ଦିନ 12ଟା ବେଳେ ଆମକୁ ଗୋଟେ ଖବର ମିଳିଲା କି ମନମୁଣ୍ଡା ସାଇଡ଼ରୁ ଗୋଟେ ଆଇଚର ଟ୍ରକ୍ କିଛି ଗଞ୍ଜେଇ ନେଇକି ବାଉଁଶୁଣୀ ଆଡ଼କୁ ଆସୁଛି। ତ ଖବର ପାଇବା ମାତ୍ରେ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ପଠେଇଲୁ ସେଠି ନାକା କରିବା ପାଇଁ। ସେଠି ନାକା କଲା ପରେ ସେ ଗୋଟେ ଆଇଚର ଟ୍ରକ୍ ଆସିଲା, ତାକୁ ଆମେ ଅଟକେଇବାକୁ ଯେତେବେଳେ ଚେଷ୍ଟା କଲୁ ସେ ଆମକୁ ଖସେଇକି ପଳେଇବାକୁ ବାହାରିଲା। ତ ତାକୁ ଆମେ ଟିକେ ଟାଇମ୍ ପରେ ଚେସ୍ କରିକି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ଅଟକେଇଲୁ। ଅଟକେଇଲା ପରେ ଆମେ ଦେଖିବାକୁ ପାଇଲୁ କି ତା ଭିତରେ 2 ଜଣ ଲୋକ ବସିଛନ୍ତି ଆଉ ପଛପଟେ ଗଞ୍ଜେଇ କିଛି ଲଦା ହେଇଛି। ଗଞ୍ଜେଇକୁ ଓଜନ କଲା ପରେ ଜଣାପଡ଼ିଲା କି ସେଥିରେ 140 କେଜି ଗଞ୍ଜେଇ ଅଛି। ତାପରେ ଆକ୍ୟୁଜ୍ 2 ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କରିକି ଆମେ ତାଙ୍କୁ ଥାନାକୁ ଆଣିଲୁ। ଥାନାକୁ ଆଣିଲା ପରେ ତା ସହିତ ପୁଣି ଇନଭେଷ୍ଟିଗେସନରେ ଜଣାପଡ଼ିଲା କି ଜଣେ ହୋମଗାର୍ଡ଼ ଡ୍ରାଇଭର ଆମର ସମ୍ପୃକ୍ତ ଅଛନ୍ତି ସେଥିରେ। ତ ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିକି ସମୁଦାୟ 3 ଜଣଙ୍କୁ ଆମେ ଫରୱାର୍ଡ଼ କରିଛୁ। ଏଇଗୁଡ଼ା ଆପଣମାନଙ୍କୁ ଉଦାହରଣ ଦିଆଯାଉଛି। ୟା ପୂର୍ବରୁ କିଛି ଦିନ ତଳେ ମନମୁଣ୍ଡା ଥାନାରେ 3 ଜଣ IRBN କନଷ୍ଟେବଲକୁ ଆମେ ଫରୱାର୍ଡ଼ କରିଥିଲୁ। ସେମିତି ଆଜି ଜଣେ ହୋମଗାର୍ଡ଼କୁ ମଧ୍ୟ ଫରୱାର୍ଡ଼ କରିଛୁ। ତ ପୋଲିସ ପାଇଁ ସମସ୍ତେ ସମାନ, ଆଇନ ସମସ୍ତଙ୍କ ପାଇଁ ସମାନ। ପୋଲିସ କାହା ପ୍ରତି ସମ୍ବେଦନ, କାହା ପ୍ରତି କଠିନ ନୁହଁ, ସମସ୍ତଙ୍କ ପାଇଁ ସମାନ। ଏଇଟା ଆପଣଙ୍କ ପାଇଁ ଏକ ଉଦାହରଣ।
ତେବେ ତଦନ୍ତ ବେଳେ ମନମୁଣ୍ଡା ଥାନାରେ କାର୍ଯ୍ୟରତ ଥିବା ହୋମଗାର୍ଡ ସମାରୁ ସେଠୀ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଏନେଇ ବାଉଁଶୁଣୀ ଥାନାରେ ମାମଲା ରୁଜୁ କରି ଆଜି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ବାଉଁଶୁଣୀ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ମନମୁଣ୍ଡା ଥାନା ପରିସରରୁ ଗିରଫ କରାଯାଇଛି। ଆଇନ ସମସ୍ତଙ୍କ ପାଇଁ ସମାନ, ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ଦିନକୁ ଦିନ ଗଞ୍ଜେଇ ଚୋରାଚାଲାଣ ବୃଦ୍ଧି ପାଉଥିବା ବେଳେ ଏଥିରେ ପୋଲିସମାନେ ମଧ୍ୟ ସମ୍ପୃକ୍ତି ଥିବାରୁ ପୋଲିସ ପାଇଁ ଏହା ଏବେ ଏକ ଚ୍ୟାଲେଞ୍ଜ ପାଲଟି ଯାଇଛି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।